କେନ୍ଦ୍ରାପଡ଼ା ଜିଲ୍ଲା ଟେରାବେସ୍ ବ୍ଲକ ଦୋହଲି ଖେଳ ପଡ଼ିଆରେ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ଯୋଗଦେଲେ ବରିଷ୍ଠ ସମାଜସେବୀ ମନୀଷା ପଣ୍ଡା। ଫୁଟବଲ ଫାଇନାଲ ମ୍ୟାଚ୍ଟି ଦିବାରାତ୍ର ଚାଲିଥିଲା। ମନୀଷା ପଣ୍ଡା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ରାଜ୍ୟରେ ଖେଳ ଓ ଖେଳାଳିଙ୍କର କିଭଳି ବିକାଶ ହେବ ସେ ସମ୍ପର୍କିତ ଆଲୋଚନା କରିଥିଲେ। ଶେଷରେ ବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ ସମାଜସେବୀ ମନୀଷା ପଣ୍ଡା।
ମୁଁ ମନୀଷା ପଣ୍ଡା।
କ'ଣ ଆଜିର ଆସିଥିଲେ କାର୍ଯ୍ୟକ୍ରମ, କ'ଣ ଦେଖିଲେ, କେମିତି କ'ଣ?
ଆଜି ଆମର କେଶବପୁର ସ୍ଥିତ ବନମାଳୀ ବ୍ରହ୍ମଚାରୀ ବିଦ୍ୟାଳୟରେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିଲା। ଆମର ଛତା ଓ କେନ୍ କିଶନପୁର ମଧ୍ୟରେ ଅନୁଷ୍ଠିତ ହେଉଥିଲା। ଆଜିର ଏ ମ୍ୟାଚ୍ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ମୋତେ ଅତିଥି କରି ନିମନ୍ତ୍ରିତ କରିଥିବାରୁ ମୁଁ ଏଠିକାର କମିଟିକୁ ଧନ୍ୟବାଦ ଦେଉଛି ଓ ଖେଳାଳିମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖି ମୋତେ ଲାଗୁଛି ଆମ ରାଜ୍ୟରେ ଖେଳାଳିମାନଙ୍କର ଅଭାବ ନାହିଁ, କିନ୍ତୁ ତାଙ୍କ ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ଖେଳକୁ ନେଇକି ଜଣେ ନାମ ବି କମେଇ ପାରିବ, ସମ୍ମାନ ବି କମେଇ ପାରିବ, ଜୀବିକା ବି କରିପାରିବ, କିନ୍ତୁ ଆମର ପ୍ରୋତ୍ସାହନ ଅଭାବରୁ ଆଜି ଖେଳାଳିମାନେ ନିରୁତ୍ସାହିତ ହୋଇଛନ୍ତି। ଖେଳିବାକୁ ସେମାନେ ଯଥେଷ୍ଟ ଉପକରଣ ପାଉନାହାନ୍ତି, ତାଙ୍କୁ କିଛି ପ୍ରୋତ୍ସାହନ ରାଶି ମିଳୁନାହିଁ, ଯାହାଦ୍ୱାରା କି ବଣମଲ୍ଲି ବଣରେ ଫୁଟି ଝଡ଼ିଗଲା ଭଳିଆ ଆମ ଗାଁ ଗଣ୍ଡାରେ ବହୁତ ଭଲ ଭଲ ଖେଳାଳି ବି ଅଛନ୍ତି, କିନ୍ତୁ ସେମାନେ ଉପରକୁ ଯାଇପାରୁନାହାନ୍ତି। ତେଣୁ ମୁଁ ଆଜି ଏ ଗଣମାଧ୍ୟମ ଦ୍ୱାରା ନିବେଦନ କରୁଛି, ସରକାର ଯଦି ଏ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତେ, କିଛି ପ୍ରୋତ୍ସାହନ ମିଳନ୍ତା, ସେମାନେ ନିଶ୍ଚୟ ଆଗକୁ ଆମ ଗାଁର, ଆମ ରାଜ୍ୟର, ଆମ ଦେଶର ନାମ ରଖନ୍ତେ।
କହିଲେ ଖେଳାଳିମାନଙ୍କୁ ପ୍ରୋତ୍ସାହନ ମିଳୁନି। ହକି ଭଳି ଗୋଟେ ଏଡ଼େ ବଡ଼ ଖେଳକୁ ଆୟୋଜନ କରିଥିଲେ ଓଡ଼ିଶା।
ଆୟୋଜନ କରିଥିଲେ ସତ, କିନ୍ତୁ ହକି ଖେଳ ପରେ ଖେଳାଳିମାନେ କ'ଣ ଉପକୃତ ହେଲେ ଖେଳାଳିମାନେ ହିଁ କହିପାରିବେ। ତେଣୁ ଆଶା କରୁଛି ସରକାର ଏ ଦିଗ ପ୍ରତି ଧ୍ୟାନ ଦେବେ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।